ଆଜି ଭଳି ସେଦିନ ବି ଥିଲା ମଙ୍ଗଳବାର। ଭାରତର ଭୂସ୍ୱର୍ଗ କାଶ୍ମୀରରେ ଲାଗିଥିଲା ପର୍ଯ୍ୟଟକଙ୍କ ଭିଡ଼। କିଏ ବିବାହ ପରେ ସ୍ତ୍ରୀକୁ ନେଇ କାଶ୍ମୀର ବୁଲିବାକୁ ଯାଇଥିଲା ତ ଆଉ କିଏ ପୁରା ପରିବାର ସହିତ। ପହଲଗାମରେ ପ୍ରକୃତିର ମଜା ନେବା ବେଳେ ମିନି ସ୍ୱିଜରଲ୍ୟାଣ୍ଡରେ ହଠାତ୍ ପାଲଟି ଯାଇଥିଲା ମୃତ୍ୟୁର ଉପତ୍ୟକା। ଆତଙ୍କବାଦୀଙ୍କ ଆକ୍ରମଣରେ ଚାଲି ଯାଇଥିଲା 26 ପର୍ଯ୍ୟଟକଙ୍କ ଜୀବନ। ଅତି ନିର୍ମମ ଭାବରେ ହତ୍ୟା କରିଥିଲେ ଆତଙ୍କବାଦୀ। କାହାକୁ ସ୍ତ୍ରୀ ଆଗରେ ମାରିଥିଲେ ତ କାହାକୁ ତା ପିଲା ଆଗରେ ଗୁଳି କରିଦେଇଥିଲେ। ଧର୍ମ ପଚାରି ପଚାରି ଗୁଳି ମାରିଥିଲେ ଆତଙ୍କୀ। ସେହି ଅମଙ୍ଗଳ ମଙ୍ଗଳବାରକୁ ଆଜି ପୂରିଛି ସପ୍ତାହେ। ୟା ଭିତରେ ଜୋରଦାର ସର୍ଚ୍ଚ ଅପରେସନ ଚଳାଇଛନ୍ତି ଭାରତୀୟ ଯବାନ। ଖୋଜି ଖୋଜି ଆତଙ୍କୀଙ୍କର ଘରକୁ ଧ୍ୱଂସ କରୁଛନ୍ତି ଯବାନ। ସେପଟେ ଭାରତୀୟ କୂଟନୈତିକ ସ୍ତରରେ ପାକିସ୍ତାନ ଉପରେ ଜାରି ରଖିଛି ହମଲା। ଘଟଣାସ୍ଥଳକୁ ଯାଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ସ୍ଥଳସେନା ମୁଖ୍ୟ ଅନୁଧ୍ୟାନ କରିଛନ୍ତି। ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ସ୍ଥିତି ବାବଦରେ ଅବଗତ କରିଛି ଭାରତ। ସିନ୍ଧୁ ଜଳ ବାତିଲ ସହ ୱାଘା ଅଟାରୀ ବର୍ଡର ବନ୍ଦ କରାଯାଇଛି। ପାକ୍ ନାଗରିକଙ୍କର ଭିସା ରଦ୍ଦ କରାଯାଇଛି। ଉଚ୍ଚାୟୁକ୍ତରେ କର୍ମଚାରୀଙ୍କର ସଂଖ୍ୟାକୁ 55ରୁ 30କୁ ହ୍ରାସ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ ଉଚ୍ଚସ୍ତରୀୟ ବୈଠକରେ ପୁରା ଘଟଣାର ଅପଡେଟ୍ ନେଉଛନ୍ତି। ଖୁବ୍ ଶୀଘ୍ର ପାକିସ୍ତାନ ବିରୋଧରେ କିଛି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ଆଶା କରାଯାଉଛି। ତେବେ ଇଏ ବର୍ତ୍ତମାନର ବଡ଼ ଖବର। ଆସନ୍ତାକାଲି ସୁରକ୍ଷା ସମ୍ପର୍କୀତ କ୍ୟାବିନେଟ କମିଟିର ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବା ନେଇ ସୂଚନା ଆସୁଛି। ଦିନ 11ଟାରେ ହେବ ସୁରକ୍ଷା ସମ୍ପର୍କୀତ କ୍ୟାବିନେଟ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆସିପାରେ। ପାକିସ୍ତାନ ବିପକ୍ଷରେ ଆସିପାରେ ବଡ଼ ନିଷ୍ପତ୍ତି। ପାକିସ୍ତାନ ବିପକ୍ଷରେ ବା ପାକିସ୍ତାନକୁ ଜବାବ ଦେବା ପାଇଁ ଆସିପାରେ ସେଭଳି କୌଣସି ନିଷ୍ପତ୍ତି। ଆସନ୍ତାକାଲି ସୁରକ୍ଷା ସମ୍ପର୍କୀତ କ୍ୟାବିନେଟ କମିଟିର ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ। ଦିନ 11ଟାରେ ହେବ ସୁରକ୍ଷା ସମ୍ପର୍କୀତ କ୍ୟାବିନେଟ କମିଟିର ବୈଠକ। ତେବେ ଏହି ବୈଠକର ଗୁରୁତ୍ୱ ଯଥେଷ୍ଟ ଅଧିକ ରହୁଛି, କାହିଁକିନା ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ, ତା ସହିତ ନୌସେନା ମୁଖ୍ୟଙ୍କ ସହିତ, ସେନା ମୁଖ୍ୟଙ୍କ ସହିତ ଏବଂ କିଭଳି ଭାବରେ ପାକିସ୍ତାନକୁ କଡ଼ା ଜବାବ ଦିଆଯାଇପାରିବ ସେ ଦିଗରେ ଲଗାତାର ଭାବରେ ସେନା ତରଫରୁ ଅପରେସନ ମଧ୍ୟ ଜାରି ରହିଛି। ଏବଂ ୟା ଭିତରେ ଯାହା ଇଏ ବଡ଼ ଖବର ଆସୁଛି ଯେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ ଏବଂ ପାକିସ୍ତାନ ବିପକ୍ଷରେ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇପାରେ, ଇଏ ଆଶା ବର୍ତ୍ତମାନ ଉଜ୍ଜୀବିତ ହୋଇଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ କାଲି ଆସିପାରେ, ଇଏ ଆଶା ବର୍ତ୍ତମାନ ବଢ଼ିଛି। ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି ଯେ ଆସନ୍ତାକାଲି ସୁରକ୍ଷା ସମ୍ପର୍କୀତ କ୍ୟାବିନେଟ କମିଟିର ବୈଠକ ବସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଇଏ କ୍ୟାବିନେଟ କମିଟିର ବୈଠକର ଗୁରୁତ୍ୱ ଯଥେଷ୍ଟ ଅଧିକ ରହୁଛି। ଲଗାତାର ଭାବରେ ଏନ୍ଆଇଏ ଟିମ୍ ଏ ଦିଗ ଉପରେ ତୀକ୍ଷ୍ଣ ନଜର ରଖିଛି ତଦନ୍ତକାରୀ ସଂସ୍ଥା ଏବଂ ଗ୍ରାଉଣ୍ଡରୁ ଆରମ୍ଭ କରି ପ୍ରତିଟି ଯୋଉ ରହିଛନ୍ତି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କୁ ପୃଥକ ପୃଥକ କରି ପଚରାଉଚରା କରାଯାଉଛି। ସେପଟେ କାଶ୍ମୀର ଭ୍ୟାଲିରେ ଆମେ ଦେଖିବା, କାଶ୍ମୀରରେ ପୁରା ସେନା ମୁତୟନ ରହିଛନ୍ତି। ତନ୍ନ ତନ୍ନ କରି ପୁରା କାଶ୍ମୀରକୁ ଯାଞ୍ଚ କରାଯାଉଛି ଏବଂ ୟା ଭିତରେ ଇଏ ବଡ଼ ଅପଡେଟ୍। ଓକେ, ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ କ୍ୟାପ୍ଟେନ ରଞ୍ଜନ ମଲ୍ଲ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। କ୍ୟାପ୍ଟେନ ମଲ୍ଲ, ଆପଣଙ୍କୁ ସ୍ୱାଗତ। ଇଏ ଅପଡେଟ୍ ବାବଦରେ ତ ଆପଣ ଜାଣିସାରିଥିବେ ଯେ କାଲି ବସୁଛି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ। ୟାର ଗୁରୁତ୍ୱ କେତେ ରହୁଛି ଏବଂ କେତେ ଶୀଘ୍ର ପାକିସ୍ତାନ ବିରୋଧରେ ଆକ୍ସନ ହେବ ସେଥିପାଇଁ ପ୍ରତିଟି ଭାରତୀୟ ଅପେକ୍ଷା କରିଛନ୍ତି। କେମିତି ଦେଖୁଛନ୍ତି ଏ ବୈଠକର ଗୁରୁତ୍ୱକୁ?
ଆଜ୍ଞା ନମସ୍କାର। ଆମର ଯେତେବେଳେ ଗୋଟେ ଡିସିସନ ପ୍ରାଇମ ମିନିଷ୍ଟର ନେଇଛନ୍ତି, ସେ ଡିସିସନଟା ଗୋଟେ ଏକ୍ସଟର୍ନାଲ ଆଗ୍ରେସନ, ଯେତେବେଳେ ୱାର ଟାଇପର ସିଚୁଏସନ ଆସେ, ୱାର ହୁଏ, ତା ଆଗରୁ ବହୁତ ସାରା ତିଆରି କରିବାକୁ ପଡେ। ବହୁତ ସାରା ଆପଣଙ୍କର ମାନେ ଡାଇରେକ୍ସନ, ବହୁତ ସାରା ସାଇଡରୁ ଆମକୁ ଦେଖିକି ବାଲାନ୍ସ ଡିସିସନ ନେବାକୁ ପଡିବ। War is not like ଆପଣ ଜଷ୍ଟ ୱାକିଂ, ସେ ଦିନ ଚାଲିଯାଇଛି। ସେଥିପାଇଁ ବହୁତ ସାରା ତୟାରୀ କରୁଛି। ସେଇ ତୟାରୀ ପାଇଁ ଆପଣଙ୍କ ground situation, foreign relation, so many aspect ଯୋଉଟା ଦେଖିବାକୁ ପଡେ। ସେଥିପାଇଁ ପ୍ରାଇମ ମିନିଷ୍ଟର ବାର ବାର ଅଲଗା ଅଲଗା ଏଜେନ୍ସି ସହିତ ଡିସ୍କସନ କରୁଛନ୍ତି। ତାଙ୍କର ଯୋଉମାନେ ଏବଲ ଲେଫ୍ଟନାଣ୍ଟ, ମାନେ ପ୍ରାଇମ ମିନିଷ୍ଟର, ସେମାନେ ଅଲଗା ଅଲଗା ଫିଲ୍ଡରୁ ତାଙ୍କୁ ଇନପୁଟ ଦଉଛନ୍ତି।
ସେଇ ଇନପୁଟକୁ ପ୍ରାଇମ ମିନିଷ୍ଟର ପ୍ରେସିଡେଣ୍ଟକୁ ଅପଡେଟ୍ କରାଉଛନ୍ତି। ତା ଆଗରୁ ସେମାନେ ଗୋଟେ ଡିସିସନ ନେବେ। ସେ ଡିସିସନ ପାଇଁ ବହୁତ ସାରା ଇନପୁଟ ଦରକାର ହଉଛି ଆଉ ସାରା ଏଜେନ୍ସି ଏଥିରେ ଲାଗି ଯାଇଛନ୍ତି, ଇନକ୍ଲୁଡିଂ ଆପଣଙ୍କର diplomatic relation of the entire global nation। ତାଙ୍କର ବି ଇମ୍ପାକ୍ଟ ବହୁତ ଅଛି, ଯୋଉଥିପାଇଁ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ବି କନଷ୍ଟାଣ୍ଟଲି
କ୍ୟାପ୍ଟେନ ମଲ୍ଲ, ଯେତେବେଳେ ପାକିସ୍ତାନ ଲଗାତାର ଭାବରେ ତାର ତୋଡ଼ ବନ୍ଦ କରୁନାହିଁ, ଏଲଓସିରେ ଲଗାତାର ଭାବରେ ସିଜଫାୟାର ଜାରି ରହିଛି ଏବଂ ପରମାଣୁର ଧମକ, ପରମାଣୁ ଅସ୍ତ୍ର ପ୍ରୟୋଗ କରିବାର ବି ଧମକ ଦେଉଛି, ୟା ଭିତରେ ଇଏ ବୈଠକରେ ବିସ୍ତୃତ ଭାବରେ କଣ ଆଲୋଚନା କରାଯିବ, କଣ ନିଷ୍ପତ୍ତି ନିଆଯାଇପାରେ, ଯଦିଓ ସେନା ତରଫରୁ ପୁରା ତୟାରୀ କରାଯାଇ ସାରିଛି?
ଦେଖନ୍ତୁ ଆଜ୍ଞା, ଯୋଉ ଏଲଓସି ରେ ସିଜଫାୟାର ଭାୟୋଲେସନ ହଉଛି, ସେଇଟା ଲାଇକ୍ ଅର୍ଲିୟର ଏଟା କରୁଥିଲା, ମଝିରେ ବନ୍ଦ ଥିଲା, ବଟ୍ ଫିର ଆକ୍ଟିଭେଟ କରିଛନ୍ତି। ବେସିକାଲି ସେମାନେ ଡାଇଭର୍ଟ କରିବାକୁ ଚାହୁଁଛନ୍ତି। ତାଙ୍କର ମେ ବି ଗୋଟେ ସାଇକୋଲୋଜିକାଲ ୱାରଫେୟାର କି ଆମେ ଆକ୍ଟିଭ ଅଛୁ, ଆମେ ଆକ୍ସନ ନଉଛୁ, ବଟ୍ ତାକୁ ଯୋଉ ରିଟାଲିଏଟ କରୁଛି ଇଣ୍ଡିଆନ ଫୋର୍ସେସ୍, ସେଇଟା ବୋଧେ ହାଇଲାଇଟ ହଉନି ଜାଦା, because ଆମର ଗୋଟେ ରେଷ୍ଟ୍ରିକ୍ସନ ଅଛି ମିଡିଆ ଉପରେ। ବଟ୍ ଆମର ଇକ୍ୱାଲି ଆଣ୍ଡ ମୋର ଫୋର୍ସଫୁଲି ଆମର ଆର୍ମ ଫୋର୍ସେସ୍ ତାକୁ ମାନେ ରେସ୍ପନ୍ସ କରୁଛି। ଆଜ ଏ ରିଜଲ୍ଟ ସେମାନଙ୍କର ଯୋଉ ଛୋଟା ମୋଟା ସିଜଫାୟାର, ମତଲବ ବର୍ଡରରେ ଇଏ କରିକି, ମାନେ ସେଟା ବେସିକାଲି ସିଜଫାୟାର ଯୋଉ ବ୍ରେକ୍ କରୁଛନ୍ତି, ତାକୁ ଆମେ ରିଟାଲିଏଟ କରୁଛୁ। ସେଟା ଗୋଟେ just maybe 1 10%, 1 or 2% important, but main ଜିନିଷ ହଉଛି main action. We are just all waiting for that.
Captain Malla, ୟା ଭିତରେ ଏନ୍ଆଇଏ ଟିମ୍କୁ ଆମେ ଦେଖୁଛେ ନମ୍ବର ଅଫ ଲିଡ୍ ମିଳି ସାରିଲାଣି। ସେ ସାଟେଲାଇଟ ଫୋନ କଥା କହିବା କି ଆତଙ୍କବାଦୀ ମାନେ କେମିତି ବୈସରନ ଭ୍ୟାଲିକୁ ଏଣ୍ଟ୍ରି କରିଥିଲେ ସେ ରୁଟ୍ ଚାର୍ଟ କଥା କହିବା, ଅନେକ ଭିଡିଓ ଏବେ ଧୀରେ ଧୀରେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ସେ ସମୟର ଭିଜୁଆଲ ଯାହାକୁ ନେଇକି ଅନେକ ଗୁଡ଼ିଏ ସୂଚନା ଏବେ ଏନ୍ଆଇଏ ଟିମ୍ ହାତରେ ଲାଗୁଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ସିଧାସଳଖ ଆଲୋଚନା କରାଯାଉଛି ଏବଂ ଏକଥା ମଧ୍ୟ କୁହାଯାଉଥିଲା ଯେ ଇଏ ସନ୍ଦେହ ମଧ୍ୟ କରାଯାଉଥିଲା ଯେ ଆତଙ୍କବାଦୀ ମାନେ ବୋଧହୁଏ ଏବେ ବି ସେ ଜଙ୍ଗଲରେ ରହିଛନ୍ତି ଏବଂ ଏଲଓସି ଦେଇ ପାକିସ୍ତାନକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଏଭଳି ଅଶାନ୍ତ ପରିବେଶ ଏଲଓସିରେ ସୃଷ୍ଟି କରୁଛନ୍ତି ପାକ୍ ସେନା ତରଫରୁ।
ଦେଖନ୍ତୁ, ଯୋଉ ସିଚୁଏସନ କ୍ରିଏଟ କରାଯାଉଛି, that is both side. ଏଇଭଳିଆ ଟାଇମରେ ସେମାନେ ଟ୍ରାଏ କରିବେ କିଛି ଆଣ୍ଟି ସୋସିଆଲ ଏଲିମେଣ୍ଟ ଟେରରିଷ୍ଟକୁ ଇଣ୍ଡିଆ ଭିତରକୁ ପୁଶ କରିବା ପାଇଁ ବି ଚେଷ୍ଟା କରିବେ, ତାକି ସେମାନେ ଭିତରେ ରହିଲା ପରେ ଆକ୍ଟ ଆଜ ସ୍ଲିପର, ଜରୁରତ ଟାଇମରେ ସେମାନେ ରିଆକ୍ଟ କରିବେ, ଯୋଉଟା ଆମକୁ ଆମର ମେନ୍ ଗୋଲ ଆଚିଭ କରିବା ପାଇଁ ଆମକୁ ଡିଷ୍ଟ୍ରାକ୍ଟ କରିବ। ତା ଛଡା ଏଥର ମାନେ ଯୋଉମାନେ ଭାରତରୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ମେ ନଟ୍ ସେ ଲାଇକ୍, କାହିଁକିନା ସେମାନେ ଅଲରେଡି ଇଣ୍ଡିଆରେ ଅଛନ୍ତି, have got a good base। ସେମାନଙ୍କର ଅଲରେଡି ଗୋଟେ ମାନେ ଆସେଟ ଅଲରେଡି ଇଣ୍ଡିଆ ଭିତରେ ଅଛି, ଯୋଉଟା ଇଜି ରହିବ ଡିଷ୍ଟାବିଲାଇଜ କରିବା ପାଇଁ ଟୁ ସର୍ଟନ ଏକ୍ସଟେଣ୍ଟ। କିନ୍ତୁ ଯୋଉମାନେ ବାହାରକୁ ଯିବାଟା ସାୟଦ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ବାହାରରୁ ଭିତରେ ଆସିବାଟା ଇମ୍ପୋର୍ଟାଣ୍ଟ।
ଓକେ କ୍ୟାପ୍ଟେନ ମଲ୍ଲ, ଆମେ ଆଲୋଚନା କରିବା।